ମଲ୍ଲିକା, ଏବେ ତୋର ବାମ ପାଦରେ କଳସକୁ ଗଡ଼େଇ ଗୃହ ଭିତରକୁ ପ୍ରବେଶ କର।
ଓକେ, ମୁଁ ପରେ ମେଲ୍ ଚେକ୍ କରୁଛି। ମୁଁ ପରେ କଥା ହେଉଛି।
ଆରେ, କ'ଣ ହେଲା ଯେ? ତମେ କ'ଣ ତଳକୁ ଦେଖି ଚାଲି ପାରୁନ?
ଆରେ ୟାର।
କ'ଣ ଆରେ ୟାର?
ଆରେ ୟାର, ମୁଁ ଫୋନ୍ରେ କଥା ହେଇକି ଆସୁଥିଲି, ବାଇ ମିଷ୍ଟେକ୍ ଗୋଡ଼ ବାଜିଗଲା। ମୁଁ ଦେଖିଥିଲେ କ'ଣ ହେଇଥାନ୍ତା?
ଛାଡ଼, ତମକୁ କହି କିଛି ବି ଲାଭ ନାହିଁ।
ଏନିୱେଜ୍, ପ୍ଲିଜ୍ ମୋତେ ଟିକେ ହେଲ୍ପ କର ନା। ଯଦି ତମ ମା ଜାଣିବେ, ତାହେଲେ କହିବେ କି ଜୋଇଁ ପୁଅକୁ କିଛି କାମ ଆସୁନି, କୋଉ କାମ ତାଙ୍କ ଦ୍ୱାରା ହଉନି। କ'ଣ କହୁଛ? ହଁ, ପ୍ଲିଜ୍ ପ୍ଲିଜ୍, ହଁ, ହେଲ୍ପ କରିବ ନା?
କ'ଣ କହିଲ? କ'ଣ କହିଲ? ଜ୍ୱାଇଁ ପୁଅ? ନିଜକୁ ନିଜେ କହି ହଉଛ ନା?
ଅବଭିୟସଲି, ଆଉ 7 ଦିନ ପରେ ମୁଁ ତାଙ୍କର ଜୋଇଁ ହେବାକୁ ଯାଉଛି ନା। ଛାଡ଼ ଏସବୁ, ତମେ ମୋତେ କୁହ, ମୋତେ ହେଲ୍ପ କରିବ ନା ନାହିଁ?
ଛାଡ଼, ମୁଁ ଏକା ଉଠେଇ ଦଉଛି।
ଆରେ ନାଇଁ ନାଇଁ, ମିଶିକି ଉଠେଇଦେଲେ ଶୀଘ୍ର ହବ।
ଆରେ, କହିଲି ନା ମୁଁ ଏକା ଉଠେଇଦେବି ବୋଲି। ତମେ ତମ ଫୋନରେ ବିଜି ରୁହ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।